ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡିର ବଡ଼ ରେଡ୍ ପରେ ଏବେ ସ୍କାନରରେ କିଏ? ବ୍ରହ୍ମପୁରରେ ବାଲି ମାଫିଆଙ୍କଠାରୁ ନଗଦ 2 କୋଟି 50 ଲକ୍ଷ ଟଙ୍କା ଜବତ କରାଯାଇଛି। ବାଲି, କଳାପଥର ଓ ଅନ୍ୟ ଲଘୁ ଖଣିଜ ଦ୍ରବ୍ୟର ବେଆଇନ ଖନନ ତଥା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦିନକୁ ଦିନ ରାଜ୍ୟରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ନିର୍ମାଣ ସାମଗ୍ରୀର ଚାହିଦା ବୃଦ୍ଧି ଯୋଗୁଁ ବେଆଇନ ବାଲି ଉତ୍ତୋଳନ ହିଂସାତ୍ମକ ରୂପ ନେବାରେ ଲାଗିଛି। ରାଜନୈତିକ ସମର୍ଥନ ଓ ବାହୁବଳରେ ବାଲି ମାଫିଆ ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ଭଳି ନଦୀ ପଠାକୁ ରଣକ୍ଷେତ୍ରରେ ପରିଣତ କରିଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲା ଏହାର ମୁଖ୍ୟ କେନ୍ଦ୍ର ପାଲଟିଛି। ଏଠାରେ ବାଲି ମାଫିଆମାନେ ଭାରୀ ମେସିନ୍ ସାହାଯ୍ୟରେ ଅବାଧରେ ବାଲି ଉତ୍ତୋଳନ କରୁଛନ୍ତି, ଯାହା ପରିବେଶ ନଷ୍ଟ କରିବା ସହିତ ନଦୀକୂଳ ଖାଇବା ଓ ରାଜସ୍ୱ କ୍ଷତିର କାରଣ ପାଲଟିଛି। ମାଫିଆଙ୍କର ସାହସ ବି ବଢ଼ି ଚାଲିଛି। ଜୁନ୍ ମାସରେ ମୟୂରଭଞ୍ଜରେ ସୁନ ନଦୀ ଶଯ୍ୟାରେ ବେଆଇନ ଖନନ ତଦାରଖ କରୁଥିବା ସମୟରେ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ 20 ଜଣିଆ ବାଇକ୍ ଆରୋହୀ ଟିମ୍ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ସେପ୍ଟେମ୍ବରରେ ବାଲେଶ୍ୱରର ନୀଳଗିରିରେ ମାଫିଆମାନେ ପୋଲିସ ଉପରେ ଛୁରୀରେ ଆକ୍ରମଣ କରି ଏକ ଜବତ ଟ୍ରାକ୍ଟରକୁ ଛଡ଼ାଇ ନେଇଥିଲେ। ଚଢ଼ାଉ ବେଳେ କନିଷ୍ଠ ଖଣି ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ବି ହୋଇଛି। ପୂର୍ବରୁ ଆଇଏଏସ୍ ଅଧିକାରୀ ଓ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ତେବେ ବାଲିକୁ ନୂଆ ସୁନା ଭାବରେ ବିବେଚନା କରାଯାଉଥିବାରୁ ଅଧିକ ଲାଭ ଆଶାରେ ସଂଗଠିତ ଅପରାଧ ବଢ଼ୁଛି। ରାଜ୍ୟ ସରକାର ବାଲି ମାଫିଆଙ୍କୁ ରୋକିବାକୁ କଡ଼ା ପଦକ୍ଷେପ ନେଉଛନ୍ତି। ନଭେମ୍ବରରେ ରାଜ୍ୟ Cabinet Odisha Minerals Prevention of Illegal Mining ରୁଲ୍ସକୁ ମଞ୍ଜୁରୀ ଦେଇଛି। ଖଣି ଅଞ୍ଚଳ, ପରିବହନ ଓ ଗଚ୍ଛିତ ସ୍ଥାନ ଉପରେ କଡ଼ା ନଜର ରଖିବା ପାଇଁ ଡ୍ରୋନ୍ ସର୍ଭେଲାନ୍ସ, ଏଆଇ କ୍ୟାମେରା ବ୍ୟବହାର କରାଯାଉଛି। ତେବେ ଗାଡ଼ିଗୁଡ଼ିକୁ ଟ୍ରାକ୍ କରିବା ପାଇଁ ଇ ଟ୍ରାଞ୍ଜିଟ୍ ପାସ୍ ଓ ଡିଜିଟାଲ ଚେକପୋଷ୍ଟ ବ୍ୟବସ୍ଥା ହୋଇଛି। ଲିଜ୍ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଇ ଲଟେରୀ ବ୍ୟବସ୍ଥା କରାଯାଇଛି। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଶୁଭଙ୍କର ଜେନା, ଜଗତସିଂହପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏବଂ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ମଧ୍ୟ ଆମ ସହିତ ସବିଶେଷ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ତେବେ ଶୁଭଙ୍କର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ସମୟରେ ଏ ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ସାମ୍ନାକୁ ଆସେ। ଅନେକ ସମୟରେ ଯେଉଁମାନେ ଏହାକୁ ଅପୋଜ କରନ୍ତି ତାଙ୍କ ଉପରେ ଆକ୍ରମଣ ହେଉଥିବାର ଖବର ମଧ୍ୟ ରହିଛି। କିନ୍ତୁ ଏତିକି ବେଳେ ଗୋଟେ ଇଡିର ବଡ଼ ଆକ୍ସନ, କିନ୍ତୁ ସ୍କାନରରେ ପରବର୍ତ୍ତୀ ସମୟରେ କିଏ ପଡ଼ିବ ତା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆସୁଛି ଶୁଭଙ୍କର?
ହଁ ଶିବାନୀ, ଆମେ ଯଦି ଦେଖିବା ଯେ ବାଲି ମାଫିଆ ମାନେ ସକ୍ରିୟ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବାଲି ଯୋଉ ଚୋରାଚାଲାଣ ଅଧିକ ମାତ୍ରାରେ ବଢିଥିଲା ଏବଂ ସେଥିନେଇ ଆମର ଯିଏ ଅଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଯୋଉ କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ରାତି ଅଧରେ ତିନି ଜଣ ଯାକ ଅଫିସର ଯାଇକିରି ବାଲି ମାଫିଆଙ୍କ ଉପରେ ଚଢାଉ କରିଥିଲେ ଏବଂ ବାଲିଘାଟ ଉପରେ ଚଢାଉ କରିଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ହାଇୱା, ଯୋଉ ବଡ ବଡ ହାଇୱା ରହିଛି, ତାକୁ ମଧ୍ୟ ଜବତ କରିଥିଲେ। ଏଥିନେଇ ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ଯୋଉ ଖଣି ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ନୋଟିସ କରିଥିଲେ ଏବଂ ସେଥିମଧ୍ୟରୁ ଯିଏ ଜଗତସିଂହପୁର ଖଣି ଅଧିକାରୀ ସତୀଶ ତରାଇ, ତାଙ୍କୁ ମଧ୍ୟ ଏବେ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି ଏବଂ ଯୋଉ ଯାଜପୁରର ଖଣି ଅଧିକାରୀ ଯୋଉ ଡିଡିଏମ୍ ରହିଛନ୍ତି ଯିଏ ଜୟପ୍ରକାଶ ନାୟକ, ତାଙ୍କୁ ମଧ୍ୟ ନୋଟିସ କରାଯାଇଛି ଏବଂ ତାଙ୍କୁ ମଧ୍ୟ କୈଫତ ମଗାଯାଇଛି ଏଇ ଯୋଉ ବାଲି ମାଫିଆଙ୍କୁ କାହିଁକି ସେମାନେ ରୋକି ପାରୁନାହାନ୍ତି। ତେଣୁ ଯୋଉ ବାଲି ମାଫିଆ ମାନେ ସକ୍ରିୟ ଅଛନ୍ତି, ଖାଲି ମହାନଦୀ ଏବଂ ଯୋଉ ରହିଛି କାଠଯୋଡ଼ି ଏବଂ ଯୋଉ ଆମର ଏଠି ଜଗତସିଂହପୁର ଜିଲ୍ଲାରେ ଯୋଉ ରହିଛି ଦେବୀ ନଦୀ, ବିଲୁଆଖାଇ ନଦୀ, ଚିତ୍ରୋତ୍ପଳା ନଦୀ ଏବଂ ଯୋଉ ବିଭିନ୍ନ ନଦୀ ରହିଛି, ନଦୀମାନଙ୍କର ଯୋଉ ଶଯ୍ୟାରେ ଯୋଉ ବାଲି ରହିଛି ତାକୁ ଚୋରାଚାଲାଣ ବ୍ୟାପକ ଭାବେ କରାଯାଉଛି ଏବଂ ରାଜ୍ୟ ଖାଲି ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ସପ୍ଲାଇ କରାଯାଉଛି ଏବଂ ଫରେନ୍ କଣ୍ଟ୍ରିକୁ ମଧ୍ୟ ବାଲି ଚାଲାଣ କରାଯାଉଛି, ଯାହାଫଳରେ କି ଏଠି ଯୋଉ ଆମର ଲୋକମାନେ ମୁଠାଏ ବାଲି ପାଉନାହାନ୍ତି ଘର ଟିକେ କରିବା ପାଇଁ, ସେମାନେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ତେଣୁ ସରକାର ଯୋଉ ପଦକ୍ଷେପ ନେଉଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ହେଲେ ବି ତଥାପି ତାଙ୍କୁ ଜଗତ କରିବା ବାଲି ମାଫିଆ ମାନଙ୍କୁ କଷ୍ଟସାଧ୍ୟ ହେଇଯାଉଛି।
ବିଲକୁଲ, ଇଏ ବାଲି ମାଫିଆ ମାନଙ୍କୁ ସାବାଡ଼ କରିବା ବର୍ତ୍ତମାନ ସମୟରେ କଷ୍ଟସାଧ୍ୟ, କାରଣ ଏମାନଙ୍କର ଚେର କୋଉଠି ନା କୋଉଠି ଅତି ମାତ୍ରାରେ ଆଗକୁ ଲମ୍ବି ଯାଇଛି। ଟିକେ ଆପଣଙ୍କୁ ଅଟକେଇବି। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲାଇଭ୍ରେ। ରାଧାଗୋବିନ୍ଦ, ଆମେ ଅନେକ ସମୟରେ ଚିତ୍ର ଦେଖାଏ କି କିଭଳି ଭାବରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏମାନେ ବେଧଡ଼କ ଭାବରେ ବାଲି ଉତ୍ତୋଳନ କରୁଛନ୍ତି, କାହାରିକୁ ଏମାନଙ୍କର ନିଘା ନେଇ, କାରଣ ଏମାନେ ଅନେକ ସମୟରେ ଛତ୍ର ଛାୟା ତଳେ ରୁହନ୍ତି, ସେଥିପାଇଁ କାହାକୁ ଏମାନଙ୍କର ଡର ନଥାଏ। କିନ୍ତୁ ଏତେ ବଡ଼ ଏକ ଇଡିର ଆକ୍ସନ ପରେ ଏମାନେ ଏକ ପ୍ରକାର ସାବାଡ଼ ହେବେ ବୋଲି କହିପାରିବା?
ଦେଖନ୍ତୁ, ଯେହେତୁ ଗଞ୍ଜାମରେ ଯେହେତୁ ବାଲି ମାଫିଆଙ୍କର ଇଡି ରେଡ୍ କରିଛି, ତାକୁ ନେଇକି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବାଲି ମାଫିଆଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। କାହିଁକିନା ଆପଣ ଜାଣିଛନ୍ତି ଶିବାନୀ, ସୁବର୍ଣ୍ଣରେଖା ନଦୀ ଉତ୍ତର ବାଲେଶ୍ୱର ଗୋଟେ ଲାଇଫ୍ ଲାଇନ୍ କୁହାଯାଇଥିବା ବେଳେ ତାହା ଏବେ ବାଲି ମାଫିଆଙ୍କ ମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ବିଭିନ୍ନ ସମୟରେ ସରକାରଙ୍କ ପକ୍ଷରୁ ରେଡ୍ କରାଯାଉଛି, ବାଲି ମାଫିଆଙ୍କ ଖାଦାନରେ ମଧ୍ୟ ରେଡ୍ କରାଯାଉଛି, କିନ୍ତୁ ସରକାରୀ ଅଧିକାରୀ ଯେତେବେଳେ ଡାଳେ ଡାଳେ ଯାଉଛନ୍ତି, ମାଫିଆମାନେ ପତ୍ରେ ପତ୍ରେ ଯାଉଛନ୍ତି। ଯେହେତୁ ସରକାରୀ ସ୍ତରରେ ବିଭିନ୍ନ ବାଲି ଖାଦାନ ଲିଜ୍ ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ମାଫିଆମାନେ ବିଭିନ୍ନ ଜାଗାରେ ବେଧଡ଼କ ଭାବରେ ବାଲି ଉତ୍ତୋଳନ କରୁଛନ୍ତି। ତା ନେଇକି ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ମାଲାମାଲ ହେଉଛନ୍ତି। ଏପଟେ ଯଦି ଗରିବ ଲୋକଟେ ସାଧାରଣ ଯଦି ଗୋଟେ ପକ୍କା ଘର ନିର୍ମାଣ କରୁଛି, ତାକୁ ସେଇ ନଦୀଠୁ ଅଳ୍ପ ଦୂର ତା ଘର, ତାକୁ ନେଇକି ତାକୁ ଯଦି ବାଲି 100 ଫୁଟକୁ 3-4 ହଜାର ଟଙ୍କା ପଡ଼ୁଛି, କିନ୍ତୁ ମାଫିଆମାନେ ସେଇ ସବୁ ବାଲିକୁ ପଶ୍ଚିମବଙ୍ଗ ଚୋରା ଚାଲାଣ କରୁଛନ୍ତି। ଯେହେତୁ ଇଏ ବାଲେଶ୍ୱର ଜିଲ୍ଲା ଗୋଟେ ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଅଞ୍ଚଳ, ତାକୁ ନେଇକି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ସିଧାସଳଖ ପଶ୍ଚିମବଙ୍ଗ ବାଲି ଚାଲାଣ କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ମୁନାଫା କରୁଛନ୍ତି। ଏପଟେ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ତାକୁ ନେଇକି ଯେତେବେଳେ ଇଡି ରେଡ୍ କରୁଛି ଗଞ୍ଜାମରେ, ବାଲେଶ୍ୱର ମଧ୍ୟ ଏହାପରେ ହୁଏତ ରେଡ୍ ହେଇପାରେ। ତାକୁ ନେଇକି ମାଫିଆମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। କାହିଁକି ରେଡ୍ ହେବା ମଧ୍ୟ ଉଚିତ, କାହିଁକି ନା ଯେଭଳି ଭାବରେ ମାଫିଆଙ୍କ ପ୍ରାଦୁର୍ଭାବ ବଢି ବଢି ଚାଲିଛି, ବିଭିନ୍ନ ସମୟରେ ସେମାନେ ସରକାରୀ ଅଧିକାରୀ କୁହନ୍ତୁ, ରାଜସ୍ୱ ଅଧିକାରୀ,
ବିଲକୁଲ କୋକୁଆ ଭୟ ଯେମିତି ଆପଣ କହୁଛନ୍ତି, ବାଲି ମାଫିଆଙ୍କ ଭିତରେ କୋକୁଆ ଭୟ ପଶୁଛି, କାରଣ ଇଡି ଟାର୍ଗେଟରେ ଏବେ ବାଲି ମାଫିଆ ଖୋଜି ଖୋଜି ଏମାନଙ୍କ ଉପରେ ରେଡ୍ କରାଯାଉଛି। ଧନ୍ୟବାଦ ଆପଣମାନଙ୍କର ସୂଚନା ପାଇଁ।